ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜାଣିବା ଆସନ୍ତୁ ଆଜିର ବଢ଼ିଆ ବଢ଼ିଆ ଅନୁଚିନ୍ତା। ନମ୍ବର 1, ରୋଷେଇ କରିସାରିବା ପରେ ଗ୍ୟାସ୍ ଚୁଲି ଉପରେ କଢ଼େଇ, ଡେକ୍ଚି ଆଦି ରଖିବା ଦ୍ୱାରା ଘରେ ଦରିଦ୍ରତା ବଢ଼ିଥାଏ। ସେହି ଘରେ ଲକ୍ଷ୍ମୀ ବାସ କରିନଥାନ୍ତି। ନମ୍ବର 2, ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ ଥାଳିରେ ବସିକି ଭୋଜନ କରିବା ଉଚିତ ନୁହେଁ ଏବଂ ସ୍ତ୍ରୀ ସ୍ୱାମୀଙ୍କର ବାମ ପାର୍ଶ୍ୱରେ ବସିକି ଭୋଜନ କରିବା ବହୁତ ଶୁଭ ବୋଲି ମନାଯାଇଥାଏ। ନମ୍ବର 3, ଆପଣଙ୍କ ଘରେ ଯଦି ବିଲେଇ ଛୁଆକୁ ଜନ୍ମ ଦେଇଥାଏ କିମ୍ବା ଘରକୁ ଯଦି ଗାଈ କିମ୍ବା ପକ୍ଷୀମାନେ ଆସିଥାନ୍ତି, ତେବେ ଏହା ଏକ ଶୁଭ ସଂକେତ ଅଟେ ବୋଲି ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ଘରକୁ ଗୋମାତା ଆସିଥାନ୍ତି, ନିଶ୍ଚୟ ତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ନମ୍ବର 4, ପୂଜା କରିବା ସମୟରେ କିମ୍ବା ଭଗବାନଙ୍କର କଥା ଶୁଣିବା ସମୟରେ ଯଦି ଆପଣଙ୍କର ଆଖିରେ ଲୁହ ଆସିଯାଇଥାଏ, ତେବେ ଏହା ଆପଣଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତ ହେଲା ବୋଲି ଏକ ସୂଚନା ବା ସଂକେତ ମିଳିଥାଏ। ଏହି ସମୟରେ ନିଶ୍ଚୟ ଭଗବାନଙ୍କୁ ନିଜର ମନସ୍କାମନା ଜଣାନ୍ତୁ। ଏହା କଲେ ଆପଣଙ୍କର ଯାହା ବି ଇଚ୍ଛା ଥିବ, ତାହା ନିଶ୍ଚୟ ପୂରଣ ହେବ। ନମ୍ବର 5, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ଖାଲି ଜଳ ଅର୍ପଣ କରନ୍ତୁ ନାହିଁ। ସେଥିରେ ଫୁଲ, ସିନ୍ଦୁର ଏବଂ ଅକ୍ଷତ ନିଶ୍ଚୟ ପକାନ୍ତୁ। ଏହା କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଯଦି କିଛି ବି ନାହିଁ, ତେବେ ଆପଣମାନେ କେବଳ ଜଳରେ ଅକ୍ଷତ ବା ଅରୁଆ ଚାଉଳକୁ ପକାଇକି ଅର୍ଘ୍ୟ ଦିଅନ୍ତୁ ଏବଂ ଜଳ ଅର୍ପଣ କରିବା ବେଳେ ଦୁଇ ହାତ ମୁଣ୍ଡ ଉପରକୁ ଥିବା ଉଚିତ। ନମ୍ବର 6, ଚାଲୁନଥିବା ଘଡ଼ି ଘରେ ରଖିବା ଅନୁଚିତ ଅଟେ ଏବଂ ଘଡ଼ିକୁ କେବେ ବି ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ। ନମ୍ବର 7, ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 7, ମୃତ୍ୟୁ ପୂର୍ବରୁ ଜଣେ ମଣିଷକୁ ନିଜର ପିତୃପୁରୁଷମାନେ ଯଦି ଆଖପାଖରେ ଦେଖାଯାଇଥାନ୍ତି ଏବଂ ଆଇନାରେ ନିଜ ଚେହେରା ଦେଖିଲେ ଅନ୍ୟ କାହାର ଚେହେରା ଦେଖାଯାଇଥାଏ କିମ୍ବା ଏକ ବିକୃତ ଚେହେରା ଦେଖାଯାଇଥାଏ, ତେବେ ଏଥିରୁ ଜାଣିହୁଏ ଯେ ସେହି ବ୍ୟକ୍ତିଙ୍କର ମୃତ୍ୟୁର ସମୟ ପାଖେଇ ଆସୁଛି। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ନମ୍ବର 8, ଚରିତ୍ରହୀନା ନାରୀମାନେ ତୁଳସୀଙ୍କୁ ଜଳ ଅର୍ପଣ କରିବା ଅନୁଚିତ ଅଟେ। ତୁଳସୀ ଏକ ପବିତ୍ର ବୃକ୍ଷ ଅଟେ ଏବଂ ତୁଳସୀ ଜଣେ ପବିତ୍ର ନାରୀ ଅଟନ୍ତି। ଜଣେ ପତିବ୍ରତା ନାରୀ ତୁଳସୀ ମାଆଙ୍କୁ ଜଳ ଦେଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 9, ସାମୁଦ୍ରିକ ଶାସ୍ତ୍ର ମତରେ ଯେଉଁମାନଙ୍କର ମୁହଁ ଗୋଲ ହୋଇଥାଏ ଏବଂ ଦାନ୍ତ ମଝିରେ ଏକ ଗ୍ୟାପ୍ ରହିଥାଏ ବା ଛାଡ଼ି ହେଇକି ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 10, ପିତୃପୁରୁଷଙ୍କର ଶ୍ରାଦ୍ଧ ବ୍ୟତୀତ ଅନ୍ୟ ଦିନରେ ପିତୃପୁରୁଷଙ୍କର ପୂଜା କିମ୍ବା ଆବାହନ କରିବା ଉଚିତ ନୁହେଁ ଏବଂ ପିତୃପୁରୁଷଙ୍କର ଫଟୋକୁ ଠାକୁର ଘରେ ଲଗାନ୍ତୁ ନାହିଁ। ଏହା କଲେ ଭଗବାନଙ୍କର ଅପମାନ ହୋଇଥାଏ। ନମ୍ବର 11, ଯେଉଁ ସ୍ତ୍ରୀ ଲୋକମାନଙ୍କର କେଶ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ସ୍ତ୍ରୀ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଏମାନେ ବହୁତ ଲକ୍ଷ୍ମୀମନ୍ତ ବୋଲି ଏମାନଙ୍କୁ କୁହାଯାଏ। ନମ୍ବର 12, ଔଷଧ ଖାଇବା ସମୟରେ ଏହି ମନ୍ତ୍ରକୁ ଥରେ ଉଚ୍ଚାରଣ କରିକି ଔଷଧ ଖାଆନ୍ତୁ। ଏହାଦ୍ୱାରା ଦେହ ଜଲ୍ଦି ଆପଣଙ୍କର ଠିକ୍ ହୋଇଯିବ। ସେଇ ମନ୍ତ୍ରଟି ହେଉଛି ଅଚ୍ୟୁତାନନ୍ଦ ଗୋବିନ୍ଦ ନମୋଚରଣ ଭେଷଜତ୍ ନଶ୍ୟତି ସକାଳା ରୋଗାଃ ସତ୍ୟମ ସତ୍ୟମ ବଦାମ୍ୟହମ୍। ଏଇ ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରି ଯଦି ଔଷଧ ସେବନ କରିବେ, ଆପଣଙ୍କର ଦେହ ଜଲ୍ଦି ଠିକ୍ ହୋଇଯିବ। ନମ୍ବର 13, ଘରେ ନିୟମିତ ସକାଳ ଏବଂ ସନ୍ଧ୍ୟାରେ ନିଶ୍ଚୟ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏହା କଲେ ସବୁ ପ୍ରକାରର ଖରାପ ଶକ୍ତି ଘରୁ ଚାଲିଯିବ। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଏବଂ ପ୍ରତ୍ୟେକ ଶନିବାର ଯଦି ଆପଣମାନେ ହନୁମାନ ଚାଳିଶା ପାଠ କରିବେ, ଘରେ ବହୁତ ପ୍ରକାର ଯାହା ବି କିଛି କଳି ଝଗଡ଼ା ଲାଗୁଥିବ, ଯଦି ପିଲାମାନଙ୍କର ପାଠ ମଧ୍ୟ ହେଉନଥିବ, ସବୁବେଳେ ମନରେ ଡର ରହୁଥିବ, ଏସବୁ ଆଉ ଆପଣଙ୍କର ସମସ୍ୟା ରହିବ ନାହିଁ। ଆପଣମାନେ ନିହାତି ପାଠ କରିକି ତା'ର ପ୍ରଭାବ ଆପଣମାନେ ନିଜେ ନିଜେ ହିଁ ଜାଣିପାରିବେ। ନମ୍ବର 14, ଘରେ ଯାହା ବି ପୁରୁଣା ଭଙ୍ଗା ଭଙ୍ଗି ଜିନିଷ ଅଛି, ତାକୁ ଅମାବାସ୍ୟା ଦିନରେ ହିଁ ଫୋପାଡ଼ି ଦିଅନ୍ତୁ ବା ବାହାର କରିଦିଅନ୍ତୁ। ଅମାବାସ୍ୟାରେ ଭଙ୍ଗା ପୁରୁଣା ଜିନିଷ ବାହାର କରିଦେଲେ ଘର ପାଇଁ ମଙ୍ଗଳ ହୋଇଥାଏ। ଘରୁ ସବୁ ନକାରାତ୍ମକ ଶକ୍ତି ଭଙ୍ଗା ଜିନିଷ ସହିତ ବାହାରକୁ ଚାଲି ଯାଇଥାନ୍ତି। ନମ୍ବର 15, ମରିଯାଇଥିବା ଲୋକର କେବେ ବି ପୋଷାକକୁ ବ୍ୟବହାର କରନ୍ତୁ ନାହିଁ, କାରଣ ପୋଷାକ ସହିତ ମୃତ ବ୍ୟକ୍ତିର ଆବେଗ ବହୁତ ଯୋଡ଼ି ହେଇକି ରହିଥାଏ। ସାଙ୍ଗମାନେ, ଯେଉଁଠୁ ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ କୁହନ୍ତୁ।
ନମ୍ବର 16, ଗୋମାତା, ଛୋଟ ପିଲା ଏବଂ ଅଗ୍ନି ଏହି ତିନି ଜଣଙ୍କୁ କେବେ ବି ଗୋଡ଼ରେ ଆଘାତ କରିବା ଉଚିତ ନୁହେଁ କିମ୍ବା ଗୋଇଠା ମାରିବା ଉଚିତ ନୁହେଁ। ଏହା କଲେ ଆପଣଙ୍କର ମାନେ ଆପଣଙ୍କମାନଙ୍କ ପାଇଁ ବିଲକୁଲ ବି ଏହା ଭଲ ନୁହେଁ। ନମ୍ବର 17, ରାତିରେ ତୁଳସୀ ପତ୍ର ତୋଳିବା କିମ୍ବା ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ନମ୍ବର 18, ଗବେଷକମାନଙ୍କ ମତରେ ପଖାଳ ଭାତରେ କ୍ୟାନ୍ସର ପ୍ରତିରୋଧକର କ୍ଷମତା ରହିଥାଏ। ତେଣୁ ସପ୍ତାହରେ ନିଶ୍ଚୟ 2ରୁ 3 ଥର ପଖାଳ ଭାତ ଖାଇନେବା ଉଚିତ। ନମ୍ବର 19, ବିଛଣା ତଳେ କେବେ ବି ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ଏକ ଲକ୍ଷଣ ହୋଇଥାଏ। ପ୍ୟାଣ୍ଟ ପକେଟରେ ମଧ୍ୟ ଡାଇରେକ୍ଟ ପଇସା ରଖିବା ଅନୁଚିତ ଅଟେ। ଆପଣମାନେ ପର୍ସରେ ପଇସା ରଖିକି ରଖିପାରିବେ, କିନ୍ତୁ ପ୍ୟାଣ୍ଟରେ ଡାଇରେକ୍ଟ ଆପଣମାନେ ପଇସା, ଟଙ୍କା ଏସବୁ ରଖିବା କଥା ନୁହେଁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ନମ୍ବର 20, ଘରର ମୁଖ୍ୟ ଦ୍ୱାର ପାଖରେ କଣ୍ଟା ଗଛ, ଭଙ୍ଗା ଚୌକି, ଚପଲ, ଅଳିଆକୁ ଗଦା କରିକି କେବେ ବି ରଖନ୍ତୁ ନାହିଁ। ଏହିସବୁ ଜିନିଷ ଖରାପ ଶକ୍ତିକୁ ଆକର୍ଷିତ କରିଥାଏ। ଘରେ ବହୁତ ପ୍ରକାର କଳି, ଝଗଡ଼ା, ସମସ୍ୟା, ଦୁଃଖ ଏସବୁ ଆସିଥାଏ। ନମ୍ବର 21, ଗୁରୁବାର ଦିନରେ ଜମି ବିକ୍ରି କରନ୍ତୁ ନାହିଁ ଏବଂ କାହାକୁ ଗୁରୁବାର ଦିନରେ ପଇସା ଧାରରେ ଦିଅନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ଏକ ଲକ୍ଷଣ ହୋଇଥାଏ। ଏହି ଦିନରେ ଆମିଷ ମଧ୍ୟ ଖାଆନ୍ତୁ ନାହିଁ। ନମ୍ବର 22, ପୁରୁଷମାନଙ୍କର ଡାହାଣ ହାତ ଏବଂ ନାରୀମାନଙ୍କର ବାମ ହାତ କୁଣ୍ଡେଇ ହେଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ନମ୍ବର 23, ପୂର୍ବ ଦିଗକୁ ମୁହଁ କରିକି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ଏହା ଆୟୁ, ଯଶ ସବୁ ବୃଦ୍ଧି ମଧ୍ୟ କରିଥାଏ। ନମ୍ବର 24, ଭଙ୍ଗା ପାନିଆରେ କେଶ କୁଣ୍ଡେଇବା ଉଚିତ ନୁହେଁ ଏବଂ ଭଙ୍ଗା ଆଇନାରେ ମଧ୍ୟ ମୁହଁ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 25, ମଣିଷ ମରିବାର 40 ସେକେଣ୍ଡ ପୂର୍ବରୁ ତାକୁ ଜୀବନର ସବୁ ପାପ ପୁଣ୍ୟ କାମ ଦେଖାଯାଇଥାଏ। କମ୍ ସମୟ ମଧ୍ୟରେ ବା 40 ସେକେଣ୍ଡ ମଧ୍ୟରେ ଏସବୁ ଦେଖିକି ସେ ବିଚଳିତ ହୋଇଯାଇଥାଏ ଏବଂ ସେ କ'ଣ କରିବ କ'ଣ ନାହିଁ ଜାଣିପାରି ନଥାଏ, ତେଣୁ ଡରି ଯାଇଥାଏ। ତ ତେଣୁ କିଛି ବି କାମ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ତାହା ଭଲ କି ଖରାପ ସେଇଟା ନିହାତି ଚିନ୍ତା କରିକି କରନ୍ତୁ। କାରଣ ସମସ୍ତଙ୍କୁ ନିଜ କର୍ମର ଫଳ ନିହାତି ଭୋଗିବାକୁ ପଡ଼ିବ, ଯାହାକି ଭାଗବତରେ ମଧ୍ୟ ବର୍ଣ୍ଣିତ କରାଯାଇଛି। ନମ୍ବର 26, ପୁରୁଷ କିମ୍ବା ନାରୀମାନେ ନିଜର ବେକକୁ କେବେ ବି ଖାଲି ରଖିବେ ନାହିଁ। ଏହା ଘରେ ଅଶୁଭତ୍ୱ ସୃଷ୍ଟି କରିଥାଏ। ନମ୍ବର 27, ଶରୀରରେ ନିୟମିତ ହଳଦୀ ଲଗାନ୍ତୁ। ଏହାଦ୍ୱାରା ଶରୀର ଶୁଦ୍ଧ ପବିତ୍ର ହୋଇଥାଏ ଏବଂ ହଳଦୀରେ ଜୀବାଣୁନାଶକ ଶକ୍ତି ମଧ୍ୟ ରହିଥାଏ ଏବଂ ଏହା ଚର୍ମ ପାଇଁ ବହୁତ ଭଲ ହୋଇଥାଏ। ଚର୍ମ ରୋଗ ମଧ୍ୟ ଯଦି ହୋଇଥାଏ, ତେବେ ଏହା ମଧ୍ୟ ଠିକ୍ କରିଥାଏ। ନମ୍ବର 28, ସନ୍ଧ୍ୟା ସମୟରେ ଘରର ଦ୍ୱାର ବନ୍ଧ ଉପରେ ବସନ୍ତୁ ନାହିଁ। ଏହାଦ୍ୱାରା ଦେବୀ ଦେବତାଙ୍କର ଯିବା ଆସିବା ଘରକୁ ବନ୍ଦ ହୋଇଯାଏ। ନମ୍ବର 29, ସକାଳୁ ଉଠିକି ସ୍ନାନ କରିକି ତୁଳସୀ ମାଙ୍କୁ ଜଳ ଚଢ଼ାନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 30, ନୂଆ ଘରକୁ ପ୍ରବେଶ କରିବା ସମୟରେ ଯଦି ଝିଟିପିଟି ମରିବାର ଦେଖନ୍ତି, ତେବେ ସେହି ଘରେ ରହିବା ଅନୁଚିତ ଅଟେ। ନମ୍ବର 31, ମରିଯାଇଥିବା ଲୋକକୁ ସ୍ୱପ୍ନରେ ଦେଖିଲେ ସେ ପୁନର୍ଜନ୍ମ ନେଇସାରିଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି ବୋଲି ଆପଣମାନେ ସେଇ ସ୍ୱପ୍ନରୁ ହିଁ ଜାଣିପାରିବେ। ନମ୍ବର 32, କେହି ମରିଯାଇଥିବା ସମୟରେ କାହାକୁ ଚୁଗୁଲି କିମ୍ବା ହସିବା ଉଚିତ ନୁହେଁ। ନମ୍ବର 33, ନିୟମିତ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରରେ ଥଣ୍ଡା ହୋଇନଥାଏ। ନମ୍ବର 34, ଘରେ ପୋଛା ଲଗାଇବା ସମୟରେ ପାଣିରେ ଅଳ୍ପ ଲୁଣ ପକାଇକି ଘର ପୋଛିବା କରିବା ଦ୍ୱାରା ଘରୁ ସବୁ ନକାରାତ୍ମକ ଶକ୍ତି ବା ଖରାପ ଶକ୍ତି ବାହାରକୁ ବାହାରି ଯାଇଥାଏ। ନମ୍ବର 35, ରାତିରେ ମହିଳାମାନଙ୍କୁ କେଶକୁ ଖୋଲା କରିକି ଶୋଇବା ଉଚିତ ନୁହେଁ। ରାତିରେ କେଶ ବାନ୍ଧିକି ଶୋଇବା ଉଚିତ। ଏହାଦ୍ୱାରା ମହିଳାମାନଙ୍କର ମସ୍ତିଷ୍କ ତୀକ୍ଷ୍ଣ ହେବା ସହିତ କେଶ ଝଡ଼ିବାର ସମସ୍ୟା ମଧ୍ୟ କମ୍ ହୋଇଥାଏ। ନମ୍ବର 36, ଫ୍ରିଜରେ ରଖିଥିବା ଜିନିଷକୁ ଅତି କମ୍ରେ ଆପଣମାନେ 1 ଘଣ୍ଟା ବାହାରେ ରଖିକି ଖାଆନ୍ତୁ, ନଚେତ ଆପଣଙ୍କର ପେଟର ସମସ୍ୟା ହୋଇପାରେ। ନମ୍ବର 37, ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ରାତିରେ କୌଣସି ପଶୁ ପକ୍ଷୀ କିମ୍ବା ଅନ୍ୟର କଥା ଶୁଣିବା ଅନୁଚିତ ଅଟେ। ଏହା କଲେ ଆପଣଙ୍କର ଜୀବନରେ ଅନେକ ଅସୁବିଧା ଆସିପାରେ। ନମ୍ବର 38, ରାତି ସମୟରେ ଦହି, ଶାଗ ଏବଂ ଖଟା ଜାତୀୟ ଜିନିଷ ଖାଆନ୍ତୁ ନାହିଁ। ଏହା ଗରିଷ୍ଠ ଖାଦ୍ୟ ଅଟେ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା, ବଦହଜମି ପରି ସମସ୍ୟା ହୋଇଯାଇଥାଏ।
ନମ୍ବର 39, ଭୁଲରେ ବି କଂସା ବାସନରେ ଖଟା ଜିନିଷ ରଖିକି ଖାଆନ୍ତୁ ନାହିଁ। ଏହି ଖାଦ୍ୟ ବିଷାକ୍ତ ହୋଇଯାଇଥାଏ। ନିହାତି ଏହାକୁ ମନେ ରଖନ୍ତୁ। ନମ୍ବର 40, କମ୍ବଳ ଧୋଇବା ସମୟରେ ଅଳ୍ପ ଗ୍ଲିସେରିନ୍ ମିଶାଇକି ଧୋଇବା ଦ୍ୱାରା କମ୍ବଳ ଠିକ୍ରେ ସଫା ହୋଇଥାଏ, ଠିକ୍ ରହିଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 41, ଖାଇବା ପରେ ଟିକେ ହସିବା ଦ୍ୱାରା ଖାଦ୍ୟ ଠିକ୍ରେ ହଜମ ହୋଇଥାଏ। ଏହି କାମଟି ନିୟମିତ ସବୁଦିନ ହିଁ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଖାଦ୍ୟ ଭଲରେ ହଜମ ହୋଇଥାଏ। ଏହି କାମଟି କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ନମ୍ବର 42, ମୁହଁରେ କେବେ କେବେ ବେସନ ଦହିର ଫେସ୍ ପ୍ୟାକ୍ ଜରୁର ଲଗାନ୍ତୁ। ଏହା ତ୍ୱଚାକୁ ଗ୍ଲୋ କରିଥାଏ। ନମ୍ବର 43, ମାଟି ହାଣ୍ଡିରେ ଦହି ବସାନ୍ତୁ। ଏହାଦ୍ୱାରା ଦହି ଜଲ୍ଦି ବସିଥାଏ ଏବଂ ଜମିଥାଏ ଏବଂ ମାଟି ହାଣ୍ଡିରେ ଖାଦ୍ୟ ରୋଷେଇ କରି ଖାଇବା ଦ୍ୱାରା ଖାଦ୍ୟର ସ୍ୱାଦ ଦୁଇଗୁଣା ଅଧିକ ବଢ଼ିଯାଇଥାଏ। ନମ୍ବର 44, ସକାଳୁ ସକାଳୁ ସବୁଦିନ ଚାଲିବାର ଅଭ୍ୟାସ କରନ୍ତୁ। ଚାଲିବା ଦ୍ୱାରା ମାଂସପେଶୀ ଦୃଢ଼ ରହିଥାଏ, ଶରୀର କମ୍ ବୟସ ପରି ନଜର ଆସିଥାଏ। ନମ୍ବର 45, ସକାଳୁ ସକାଳୁ ଉଠିବା ପରେ ଭିକାରୀ, ଏକ ଆଖିଆ ଲୋକ, ଚରିତ୍ରହୀନ ନାରୀ, କୃପଣ ଲୋକମାନଙ୍କୁ ଦେଖିଲେ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ। ନମ୍ବର 46, ଖାଦ୍ୟ ଖାଇବାର 30 ମିନିଟ୍ ପରେ ଏବଂ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଇ ନିଅନ୍ତୁ। ଏହା ହଜମ ପ୍ରକ୍ରିୟାକୁ ଠିକ୍ କରିଥାଏ। ନମ୍ବର 47 ବା ଶେଷ ଅନୁଚିନ୍ତାଟି ଜାଣିବା। ପାଣି ପିଇବା ପରେ ସାଙ୍ଗେ ସାଙ୍ଗେ ଦୌଡ଼ିବା କିମ୍ବା ଭାରି ଜିନିଷ ଉଠାଇବା ଉଚିତ ନୁହେଁ। ଏହାଦ୍ୱାରା ହାର୍ଟ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଆଶା କରୁଛି ସାଙ୍ଗମାନେ, ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।